ମାଛ ଗୁଡାକ ମୁଣ୍ଡରେ ଏଇଟା କାଢିକି ଖାଇଲା ବେଳେ ଗୋଡ଼ିଆଟା ଦେଖି ଦେଖା ଏଇ ଗୋଡ଼ିଆରେ ଥିବ।
ବାଲୁ।
ଆମକୁ ଟିକେ ଦେଖାଅ। ଆମେ ଚୁନା ମାଛ ଧୋଉଛେ, ବଡ଼ ମାଛ ଧୋଉଛେ, କାଟୁଛେ।
ଚିଙ୍ଗିଡ଼ି ଆଜି ଧରା ହେଇଛି। ଆଜି କି ବାର? ରବିବାର। ଡେଟ୍ କେତେ ବେ?
22/2/2022।
6 6 6।
6/3/2022।
6/3/2022। ସକାଳ ସକାଳ ବର୍ତ୍ତମାନ ଟାଇମ୍ ଗୋଟେ ପାଖ 6/3/2022, ସକାଳ ସକାଳ ସମୟ। ଆଉ ଟିକେ ମୋ ଲେବୁଲକୁ, ମୋ ଲେବୁଲକୁ। ତଳେ ବସ, ତଳେ ବସ। ଆଉ ଟିକେ ପଛ ହେଲା। ସକାଳ ସକାଳ ସମୟ, ଟୁନା ବାପା ଆମର ଧରିଛନ୍ତି। ଦେଖୁଛନ୍ତି ଚିଙ୍ଗିଡ଼ିର ସାଇଜଟା ଖାଲି ଦେଖନ୍ତୁ। ବହୁତ ଦିନ ହେଲା ବ୍ଲଗ ହେଇନି। ଯେହେତୁ ଚିଙ୍ଗିଡ଼ିଟା ଧରାଗଲା, ବ୍ଲଗଟେ ବନେଇବା ପାଇଁ ବହୁତ ଇଚ୍ଛା ହେଲା। ବର୍ତ୍ତମାନ ବାହାଘର ପାଇଁ ବହୁତ ବ୍ୟସ୍ତ, ଜମା ବ୍ଲଗ ପାଇଁ ସମୟ ଦେଇ ହଉନି। ଆପଣମାନେ ଦେଖିଦିଅନ୍ତୁ, ଚିଙ୍ଗିଡ଼ିର ସାଇଜଟା ଖାଲି ଦେଖନ୍ତୁ। ଏଇ ତିନିଟା ଚିଙ୍ଗିଡ଼ି ଧରା ହେଇଛି। ଲକିର କହିବା ଅନୁଯାୟୀ ୟାକୁ ନଡ଼ିଆ ରସ ପକେଇକି କ'ଣ ହବ?
ମସଲା।
ମସଲାଟେ ହବ। ମୁଣ୍ଡ ଫୁଣ୍ଡ ପୁରା ସବୁ ଖାଇଦବା। ଏଇଟା ଗୋଟେ ମାନେ ୟା ସାଇଜ ଆଉ ୟା ସାଇଜ ଦେଖନ୍ତୁ।
ଇଏ ହଉଛି ସ୍ୱାମୀ, ସେ ସ୍ତ୍ରୀ, ଇଏ ଛୁଆ।
ହଁ, ତ ଇଏ ଆମର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ବ୍ଲଗ ମାଇ ଭିଲେଜ ମାଇ ଲାଇଫ। ବହୁତ ଦିନ ହେଲା ମିସ୍ କରୁଥିବେ, ମୁଁ ଜାଣିଛି। ତ ପୁଣି ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। କିଛି ଦିନ ଏମିତି ବ୍ଲଗ ଟିକେ ଡିସକଣ୍ଟିନ୍ୟୁ ହବ, ମୁଁ ଆଗରୁ କହିଥିଲି। ଟାଇମ୍ ବହୁତ କମ୍। ଏଇଟା ପାଖାପାଖି 400 ଗ୍ରାମ ଖଣ୍ଡେ ହବ। ହଁ, ଏଇ ମାନେ ମାଛ ଧରା ହେଇଛି ମାନେ ଗଢିଆର, ମାନେ ବାଲେଶ୍ୱରରେ ଯୋଉ ଆମ ଘରେ ଏଇ ହାତେ ଲମ୍ବା ବି ହାତେ। ତ ଏଇଟା ଲକି। ବର୍ତ୍ତମାନ ଏଇଟା ଆମେ ଘରକୁ ଯିବା, ମାନେ ତଳିଆ ଯିବା। ସେଠି ରନ୍ଧା ହଉଛି କି ବାଲେଶ୍ୱର ରନ୍ଧା ହଉଛି, ଦେଖେଇଲେ କେମିତି ଟେଷ୍ଟ କରୁଛି ତା ରେସିପିଟା ଦେଖେଇଦେବି। ହେଲା, ଠିକ ଅଛି, ପୁଣି ରେସିପି ବେଳେ ଦେଖାହେବା। ଆଉ ଆମେ ଏବେ ବାହାରୁ ଯଦି ଖାଇବା ଖାଇବା କି ନାହିଁ ଦେଖିବା। ଏବେ ଗଲେ ମାର୍କେଟିଂ ତ ହବ। ଆପଣମାନେ ଜାଣିଛନ୍ତି, ଏଇଟା ଭୀଷଣ ମାର୍କେଟିଂ ଟେନସନ୍।
ଏଇଆଡୁ ଡାଇରେକ୍ଟ ମାର୍କେଟିଂ କରିକି ଯିବ ସଉଦା। ସେଠି ତା ହାତରେ ଦିଅ ନା ହାତ। ସେ ଯୋଉ ତାର ଏଇ ଭିତରେ ଏ ଯୋଉ ଏଇର କରୁଛି, ସେ ଭିତରେ ହାତ ଦିଅ ତ ଟିକେ। ଦିଅ ଟିକେ, ଦିଅ ଦିଅ ଦିଅ।
ନିଅ ନିଅ।
ଖାଇବ ନା ରଙ୍ଗୀନ ନୁହେଁ।
ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଚିଙ୍ଗିଡ଼ିଟା ମୁଁ ଦେଖାଉଥିଲି, ବର୍ତ୍ତମାନ ତାକୁ ଚାଲିଛି କ'ଣ କାଟା ଚାଲିଛି। ଆକୁ ଇଏ ପାଗଳିକି ଆପଣମାନେ ବହୁତ ଦିନ ପରେ ଦେଖୁଥିବେ ନା, ପୁରା ପାଗଳି ଅବସ୍ଥାରେ ଅଛି। ଆକ୍ଚୁଆଲି ମାଛ ଗୁଡ଼ା ସିଏ ଧରିବାରେ ବହୁତ ହେଲ୍ପ କରିଛି ଆଜି। ହଁ, ଏପଟେ ଚିଙ୍ଗିଡ଼ିର ଏଇ ଗୋଡ଼ ଗୁଡ଼ାକ, ମାଛଟା କଟା ସରିଛି। ଇଏ ବି ସେ ଗଡ଼ିଆରୁ ଧରା ହେଇଛି। ମାଛଟା ଗୋଟେ ଥିଲା।
ଚିଙ୍ଗିଡ଼ିଟା ମୁଣ୍ଡରେ ଗୁହ ଦେଖନ୍ତୁ।
ହଁ।
ଚୁନା ମାଛ ଦେଖ।
ହଁ, ଏଇଟା ଚୁନା ମାଛ, ସବୁ ଗଡ଼ିଆରୁ ଧରା ହେଇଛି ଜାଲ ପକେଇକି। ଆଉ ଏପଟେ ଟୁନି ବୋଉ ଆମର ମାଛଟା ଧୋଉଛନ୍ତି। ମାଛ ପତା ମତା ଯାହା କଟା ଥିଲା ଧୁଆ ଚାଲିଛି। ଏପଟେ ପୂଜା ମ୍ୟାଡ଼ାମ ଦର୍ଶକ ପୁରା। ମାଛଟା ଭଜା ହବ ଆଜି। ଆଉ ରବିବାରଟାର ଟଣା ଯିବ ପୁରା। ବ୍ଲଗ ନ ହେଇଥିବାରୁ ଆପଣମାନଙ୍କୁ କ୍ଷମା ମଗା ହଉଛି। ବହୁତ ଦିନ ପରେ ବ୍ଲଗ ହଉଛି, ପାଖାପାଖି 7, 8, 10 ଦିନ ଖଣ୍ଡେ ହେଇଗଲାଣି ବହୁତ।
ମୋର ଏଥର ଚିଙ୍ଗିଡ଼ି ଖାଇଲା ବେଳେ କିଛି ହଉନି।
ହଉନି ନା?
ଖାଲି ଟିକେ।
ଷ୍ଟାର୍ଟ
ଚାଲିଛି।
କାହିଁକି ଏଠି ଚାଲିନି ତ?
ହଁ।
କାହିଁକି ଏଠି ଚାଲିଛି?
ଚାଲିଛି ଦେଖ।
ହଁ, ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ହେଲାଣି। ବାଲେଶ୍ୱରରୁ ଆମେ ଘର ଅଭିମୁଖେ ଚାଲିଲୁ। ବର୍ତ୍ତମାନ ଆଜିକା ପାଇଁ ଯୋଉ ସପିଂ ମପିଂ ସବୁ ହେଇଥିଲା ବାହାଘର ପାଇଁ, ଆଜିକା ପାଇଁ ହେଇଛି କ'ଣ ନା, ଏଇ i20 ଗାଡ଼ିଟା ଆଜି ପୁରା
ଟାଟା ଆସିବ।
ଗାଡ଼ିଟା ମାନେ ଆଜି ପିକଅପ୍ ହେଇଯାଇଛି, ପିକଅପ୍ ଭ୍ୟାନ୍ ଆଜି ହେଇଯାଇଛି। ଦେଖି ନିଅନ୍ତୁ କଣ କଣ ସବୁ ମାଲ ଲୋଡ ହେଇଛି, ପୁରା ଭର୍ତ୍ତି।
ହେଲା କି ଏସବୁ ଜାଣିଥିବେ ଆପଣ, ଶଳା ବାହାଘର ହେଲା କି।
ଗାଡ଼ିଟା ଭଲ ଲାଗୁଛି, ସୁନ୍ଦର ହେଇଛି।
ଆଉ ଶଳା ବାହାଘର ଜାଣିଥିବେ, ତା ପାଇଁ ସପିଂ ଫପିଂ ସବୁ ଆମେ 3 ଦିନ ହେଲା ଏଠି ପେଟେଇଥିଲୁ ବାଲେଶ୍ୱରରେ। ଏବେ ଫାଇନାଲି ଆମେ ଘରକୁ ଯାଉଛୁ। ଆଉ ଚିଙ୍ଗୁଡ଼ି ତରକାରୀଟା ଆମର ଘରେ ହବ, ହେଲା। ଚିଙ୍ଗୁଡ଼ିଟା ବି ଅଛି ଆମ ସାଙ୍ଗରେ, ତାକୁ ଛାଡ଼ିବାନି ଆଜି। ମୋର ଆକ୍ଚୁଆଲି ଚିଙ୍ଗୁଡ଼ି ଭାରି ଫେଭରାଇଟ୍, ହେଲା କି। ଆଉ ଦେଖିବା, ଘରେ ପହଞ୍ଚିକି ପୁଣି କଥା ହେବା। ହଁ, ଆଉ ଆମେ ନାହୁଁ, ମାନେ ବ୍ଲଗ୍ କରିବା ଅବସ୍ଥାରେ ନାହୁଁ। ଏଇଟା ଆମର ନ୍ୟାସନାଲକୁ ଉଠିଲୁ, ଦେଖିଦିଅନ୍ତୁ। ନ୍ୟାସନାଲରେ ଗାଡ଼ି ସବୁ ଚାଲିଛି। NH ଘଣ୍ଟେ 2 ଘଣ୍ଟା ଲାଗିବ ଆମକୁ ଆଜି, ଯେହେତୁ ସ୍ଲୋ ଯିବା ପ୍ରବଳ, ବହୁତ ସ୍ଲୋ ଯିବା ଆଜି। ଘଣ୍ଟେ 2 ଘଣ୍ଟା ଲାଗିବ। ଦେଖିବା ତାପରେ କ'ଣ ହଉଛି, ଘରେ ପହଞ୍ଚିଲା ପରେ କେମିତି ହଉଛି ଦେଖେଇଦେବି। ଆଜି ବ୍ଲଗ୍ଟା ନିହାତି ହବ, ପଡ଼ିବ।
ହବ, ହବ, ହବ।
Bye bye. ଅଛି ନା? ତ ଆମେ ଏବେ ନୀଳଗିରି ପହଞ୍ଚୁ। ଦେଖିପାରୁଥିବେ, ଡମ୍ଫରରେ ପାଖାପାଖି 100 ଖଣ୍ଡେ ଲୋକ ଯାଉଛନ୍ତି। କେତେ ବିପଦକୁ ସେମାନେ ଟାଣୁଛନ୍ତି, ଆପଣମାନେ ଜାଣିପାରୁଥିବେ। ଡମ୍ଫରରେ ବାଲି ବୋହିବା, ଚିପ୍ସ ବୋହିବା ଗାଡି ସିଏ, କିନ୍ତୁ ଏଥିରେ ଲୋକ ବୁହା ହଉଛି। ଦେଖିପାରୁଥିବେ କେତେ ଡେଞ୍ଜରରେ ସେମାନେ ଯାଉଛନ୍ତି। ତ ଏଇଟା ଭୁଲ କାହାର?
ଟ୍ରକ୍ ବାଲା।
ଟ୍ରକ୍ ବାଲାର ନା ଲୋକମାନଙ୍କର?
ଲୋକମାନଙ୍କର।
ମାନେ ନିଜ ଜୀବନକୁ କେତେ ସେମାନେ ଡେଞ୍ଜର ଆଡ଼ିକୁ ନେଇ ଯାଉଛନ୍ତି।
ବାଜି ଲଗେଇ
One hour later.
ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଆମର ଯୋଉ ମୁଁ କହିଥିଲି ସକାଳେ ହବ କଣ ଚିଙ୍ଗୁଡ଼ି ରେସିପିଟା, ବଡ଼ ବଡ଼ ଚିଙ୍ଗୁଡ଼ି ଯୋଉ ଦେଖିଥିଲେ, ଏବେ ସେଟା ପୁରା ଷ୍ଟାର୍ଟିଂ ଆରମ୍ଭ ହେଇଗଲାଣି। ଆମର ପୁଜୁ ଆମର ଷ୍ଟାର୍ଟ କରିଦେଲାଣି। ତେଲରେ ଦେଖିପାରୁଥିବେ, ତେଲରେ ପିଆଜ ପଡ଼ିଗଲାଣି। ଏଟା ସବୁ ପେଷ୍ଟ, ଏଟା ନଡ଼ିଆ ରସ, ମୁଁ କହିଥିଲି ଯେମିତି ନଡ଼ିଆ ରସଟା ପଡ଼ିବ। ଏଇଟା ହଉଛି ଟମାଟୋ ପ୍ୟୁରିଟା।
ଟମାଟୋ, ପିଆଜ, ଚାରମଗଜ।
ଆଉ? ଟମାଟୋ, ପିଆଜ ଆଉ ଚାରମଗଜ। ଏପଟେ ନଡ଼ିଆର ତାର ଯୋଉ ଚିଠାଟା ଏପଟରେ ଅଛି, ଏଟା ବି ଟିକେ ପକେଇଦବା ବୋଧେ। ହଁ, ତ ଷ୍ଟାର୍ଟ ହେଇଗଲାଣି। ଆଗକୁ ଆଗକୁ ଦେଖନ୍ତୁ କେମିତି ସବୁ ହଉଛି। ଏ ଆମର ପୁର୍ଜୁ। କ୍ୟାମେରାରେ ଭଲ ଆସୁନି, ମୋଟେ ଭଲ ଆସୁନି ଭିଡିଓ, ସତରେ ଭଲ ଆସୁନି। ଏତେ ଦାମିକା ହେଇ କଣ ଲାଭ? ହଁ, ଦେ, ଷ୍ଟାର୍ଟ କର। ଏଇଟା ମାରିବୁ, ହଁ, ଦେଇଦେବି, ଏଇଟା ମାରିବୁ।
ସେ ଚାଲୁଛି।
ପୁରା କଣ୍ଟିନ୍ୟୁ। ଏତେ ସମୟ ମୁଁ ଏଡିଟିଂ କରିବି ନା ବେଶୀ।
କାଟିଦବ ଟିକେ ମଝିରେ ମଝିରେ ଆଉ।
ଟିକେ କହିଦଉଛି ସେ ମାନେ ବନ୍ଦ ହଉଛି।
ଭାତ।
ସେଇଟା ବସେଇ ଗରମ କରିବ।
ଏଇଟା
ସେଇଟା ସେଇଟା ବସାଏ।
ଭାତ।
ସେଇଟା ଗରମ ପରେ ସେଇଟା ବସାଏ।
ଓଭେନ। ହଁ, ସବୁ ମସଲା ଦେଇଛି।
ସମୟ ବାଲେଶ୍ୱରରୁ ଚିଙ୍ଗିଡ଼ି ଆସିଲା, ମୟୂରଭଞ୍ଜରେ ରନ୍ଧାଗଲା। ବାଲେଶ୍ୱର ଝିଅ ରାନ୍ଧିଲେ, ମୟୂରଭଞ୍ଜ ଟୋକା ଖାଇଲେ। ତା ଟେଷ୍ଟ ଭଲ ହେଇଛି। ପୁରା କଞ୍ଚା ରନ୍ଧା ହେଇଛି, ହେଲା କି? ଆପଣ ଦେଖିଥିବେ ଭିଡ଼ିଓଟା, ପୁରା କଞ୍ଚା ରନ୍ଧା ହେଇଛି। ଟେଷ୍ଟ ପୁରା ଅସମ ଅସମ ଟେଷ୍ଟ।
ଫିଙ୍ଗୁଛ ନା କିସ?
ନା, ସତରେ ଅସମ ଟେଷ୍ଟ ହେଇଛି। ପୁଣି ଦେଖାହବ, ଆଉ କୋଉ ଦିନ ଦେଖାହବ ମୁଁ ଜାଣେନି, କାହିଁକିନା ଏବେ ବହୁତ ବିଜି। ପୁଣି ଦେଖାହବ ଗୋଟେ ନୂଆ ବ୍ଲଗରେ, ସେତେବେଳେ ରହୁଛି। ଆପଣ ରେସିପିଟା ଯଦି ନ ଶିଖିଛନ୍ତି, ପୁଣି ଆଉ ଥରେ ଦେଖିଦିଅନ୍ତୁ। ଭିଡ଼ିଓ କରିକି।